ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଅନଶନରତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲାଣି। ଦୀର୍ଘ 4 ବର୍ଷ ପୂର୍ବରୁ ଅର୍ଥାତ୍ 2021ରୁ କାମ ଆରମ୍ଭ ହେଲାଣି ଯେ ଆଜି ଯାଏ ଶେଷ ହେଉନି। ଏପଟେ ଆମରଣ ଅନଶନରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଅନଶନରେ 5 ଦିନ ହେବ ବସିଥିବା ବେଳେ ସେମାନଙ୍କୁ ଆଶାନୁରୂପ ପ୍ରତିଶ୍ରୁତି ଦେଇପାରୁନାହାନ୍ତି ପ୍ରଶାସନ କିମ୍ବା କାମ ନେଇଥିବା ଠିକା ସଂସ୍ଥା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋଣା ଗ୍ରାମ ମଧ୍ୟରେ ଥିବା ବେଲପା ନଦୀର ପୋଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ଓ ଅହେତୁକ ବିଳମ୍ବ ହେଉଥିବା ହେତୁ ସ୍ଥାନୀୟ ସରପଞ୍ଚ ଫକୀର ମୋହନ ସାହୁ ଏବଂ ସମିତି ସଭ୍ୟ ସୁଶାନ୍ତ କୁମାର ସାହୁ ଜାନୁଆରୀ 2 ତାରିଖରୁ ଆମରଣ ଅନଶନରେ ବସିଛନ୍ତି। ସୋରଡ଼ା ଓ ଜଗନ୍ନାଥ ପ୍ରସାଦ ମଧ୍ୟରେ ଥିବା ଏହି ପୋଲ ଉପରେ ପ୍ରାୟ 10 ଖଣ୍ଡ ଗ୍ରାମର ଜନସାଧାରଣ ନିର୍ଭର କରୁଛନ୍ତି। ଏହି ଜଗନ୍ନାଥ ପ୍ରସାଦ ଗ୍ରାମରେ ସ୍କୁଲ, କଲେଜ ଓ ମେଡିକାଲ ଥିବାରୁ ସେଠାକୁ ଯାତାୟାତ ପାଇଁ ଛାତ୍ରଛାତ୍ରୀ ଓ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ, ବାରମ୍ବାର ଏଥିପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଆସୁଥିଲେ ବି ସେମାନଙ୍କ କଥା ଟିକେ ବି ଶୁଣୁନାହାନ୍ତି ସରକାରୀ ବାବୁମାନେ। ଦିନ ପରେ ଦିନ ବିତୁଥିବାରୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ଆମରଣ ଅନଶନରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଟିମ୍ ବାରମ୍ବାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କଣ ପାଇଁ ଏହି ଅନଶନର ପ୍ରଭାବ ପଡୁନି ସରକାରୀ ବାବୁଙ୍କ ଉପରେ? କିଏ ଘଣ୍ଟ ଘୋଡାଇ ରଖିଛନ୍ତି ବାବୁମାନଙ୍କୁ, ନା ନିଘୋଡ଼ ନିଦରେ ଶୋଇ ରହିଛନ୍ତି ସରକାରୀ ବାବୁମାନେ? ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗିବ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ସବୁ ସମୟରେ ଆପଣଙ୍କ ସେବାରେ।